ବିଦ୍ରୋହ ହେଉଛି ସେଇ ନିଜେ ନିଜେ ନିଜ ବାଜା ବଜାଉଛନ୍ତି ଲୋକ, କିନ୍ତୁ ତାଙ୍କ ବାଜା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେ ନିଜେ ନିଜ ବାଜା ବଜେଇ ଶୁଣନ୍ତୁ।
ଅଶ୍ବିନୀ।
ମ୍ୟାଡାମ, କଣ କହିବେ, ଆଜି ଉଭୟ ପୁରୁଣା ନେତା ମିଶିଲେ ଆପଣଙ୍କ ଦଳରେ, ପୁଣି ଥରେ ଘର ବାହୁଡ଼ା ହେଲା।
ଆପଣମାନେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଛି। ଜଣେ ଗଲେ କେତେ ଜଣ ଆସି ଦଳରେ ମିଶୁଛନ୍ତି ଆପଣମାନେ ଦେଖୁଛନ୍ତି। ଜଣେ ଦି ଜଣ ସିନା ଦଳରୁ ପଳାଉଛନ୍ତି, ତାପରେ ଦଳକୁ ପୁଣି କିଭଳି ଭାବରେ ଲୋକ ଆସୁଛନ୍ତି, ଆପଣମାନେ ଏଇଥିରୁ ପ୍ରମାଣ ପାଆନ୍ତୁ ଯେ ନବୀନ ବାବୁଙ୍କର କେତେ ଲୋକପ୍ରିୟତା ଅଛି। ନବୀନ ବାବୁଙ୍କୁ ଲୋକ ଭଲ ପାଇ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି।
ସେମାନେ କାହିଁକି ଦଳ ଛାଡ଼ିଥିଲେ, ପୁଣି କାହିଁକି ଆଜି ଆସି ମିଶିଲେ, କଣ ତା କାରଣ?
ଯାଇଥିଲେ ଆପଣଙ୍କୁ ଛାଡିକି, ପୁଣି ଫେରି ଆସିଲେ, ତାମାନେ ସେଠି କୋଉଠି
ନାଇଁ, ରଘୁଭାଇ ଦଳ ଛାଡ଼ିକି ଯାଇନଥିଲେ, ଗୋଟେ ରାଜନୈତିକ ଚକ୍ରାନ୍ତର ଶିକାର ହେଇଥିଲେ ସେ। ରଘୁଭାଇ କେତେବେଳେ ଦଳକୁ ଛାଡ଼ିକି ଯାଇନାହାନ୍ତି, କେତେବେଳେ କହିନାହାନ୍ତି ମୁଁ ଦଳ ଛାଡ଼ିଲି ବୋଲି। ରଘୁଭାଇ କୌଣସି ଦଳକୁ ଯାଇନଥିଲେ, ରଘୁଭାଇ ସ୍ଥିର ଥିଲେ। ଯେହେତୁ ତାଙ୍କୁ କିଛି ରାଜନେତା ଯେଉଁମାନେ ପଳେଇଛନ୍ତି ଆମ ପାଖରୁ, ସେଇମାନେ ଚକ୍ରାନ୍ତ କରିକି ତାଙ୍କୁ ନୀରବ କରି ବସେଇ ଦେଇଥିଲେ।
ଆଜ୍ଞା, ଦଳରୁ ଯୋଉମାନେ ବାହାରିଥିଲେ ସେମାନେ ବିରୋଧର ସ୍ୱର ଉଠାଉଛନ୍ତି, କେମିତି ଦେଖୁଛନ୍ତି ତାକୁ?
ସିଏ ବିରୋଧର ସ୍ୱର ଉଠାଇଲେ କ'ଣ ହବ? ନବୀନଙ୍କ ଲୋକ ଭଲ ପାଆନ୍ତି, ନବୀନଙ୍କ ପଛରେ ଲୋକ ଅଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ତା ପ୍ରମାଣ କରିଛି। ଆପଣମାନେ ଦେଖୁଛନ୍ତି, ବାଲେଶ୍ୱର ଜିଲ୍ଲାରୁ ବହୁତ ନେତା କର୍ମୀ ସବୁ ଆସିକି ନବୀନ ନିବାସରେ ମିଶିଛନ୍ତି। ନବୀନଙ୍କର ଲୋକପ୍ରିୟତା ଏଇଥିରୁ ଆପଣମାନେ ପ୍ରମାଣ ପାଆନ୍ତି।
ଯାହାକୁ ସସ୍ପେଣ୍ଡ କରିଛନ୍ତି ସେଠି କିନ୍ତୁ ବିଦ୍ରୋହର ସ୍ୱର ସବୁଠି ଶୁଭୁଛି।
କୋଉଠି ବିଦ୍ରୋହ ହେଉଛି?
ଆପଣ କଟକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁଠି କଥା ଶୁଭୁଛି।
ବିଦ୍ରୋହ ହେଉଛି ସେଇ ନିଜେ ନିଜେ ନିଜ ବାଜା ବଜାଉଛନ୍ତି ଲୋକ, କିନ୍ତୁ ତାଙ୍କ ବାଜା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେ ନିଜେ ନିଜ ବାଜା ବଜେଇ ଶୁଣନ୍ତୁ।
ମ୍ୟାଡ଼ାମ, କଟକ କିନ୍ତୁ ଏବେ ଖାଲି ହେଇକି, ବିଜେଡିଠୁ ଖାଲି ହେଇଯାଉଛି, ଅଲଗା ହେଇଯାଉଛି କଟକ।
ବିଜେଡି କାହିଁ ଖାଲି ହେଇଯିବ? ବିଜେଡି ଖାଲି ହଉନି, ବିଜେଡି ଠାରୁ ସେମାନେ ଖାଲି ହେଇଯାଉଛନ୍ତି, ତାଙ୍କ ପାଖରୁ ଲୋକ ଖାଲି ହେଇଯାଉଛନ୍ତି।
ପାଖାପାଖି 14 ଜଣ
କଟକର ଲୋକ ନବୀନଙ୍କ ସହିତ ଅଛନ୍ତି, ବିଜେଡି ସହିତ ଅଛନ୍ତି।
13।
କିଏ ନେତା ପଳେଇଗଲେ, କର୍ମୀ ସାଧାରଣ ଲୋକ ତାଙ୍କ ପାଖରେ ପଳେଇଯିବେ, ତାଙ୍କ ସାଙ୍ଗରେ ପଳେଇଯିବେ। ଆପଣ ଆଜି ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ତାର ହଉଛି ପ୍ରମାଣ।
କିନ୍ତୁ ପ୍ରଭାତ ମିଶ୍ରଙ୍କୁ ନେଇକି କର୍ପୋରେଟର ମାନେ କିନ୍ତୁ ପ୍ରଭାତ
ଛାଡ଼ିବେ ବୋଲି ସଜବାଜ ହେଲେଣି।
କେହି ସଜବାଜ ହଉନାହାନ୍ତି।
ମିଶ୍ରଙ୍କୁ ନେଇକି
ମିଛରେ ଆପଣମାନଙ୍କ ପାଖରେ ସଜବାଜର ତାଲିକା ଆପଣମାନେ ତିଆରି କରୁଛନ୍ତି। କେହି ସଜ ହଉନାହାନ୍ତି, କେହି ଯିବେନି।
ଆଉ ଯଦି ପଳେଇଗଲେ?
ଆଜି ଆସିକି ଦେଖା କରିଛନ୍ତି ପ୍ରଭାତ ମିଶ୍ରଙ୍କୁ।
କିଏ କୁଆଡେ ଯିବ? କିଏ ନେତା ପଳେଇଗଲେ, ମୁଁ କହିଛି ଭୋଟର ଯିବେ ନାହିଁ କି କର୍ମୀ ଯିବେ ନାହିଁ।
ଆଜି ବା କର୍ପୋରେଟର ଆସିକି ପ୍ରଭାତଙ୍କୁ ଦେଖା କରିଛନ୍ତି ପୁଣି ଆସିକି।
କିଏ ଦେଖାଗଲା?
ଯୋଉମାନେ ଛାଡ଼ିଛନ୍ତି।
କିଏ ଦେଖାଗଲା ବୋଲିକି କଣ? ସିଏ କଣ କି? ସେ ନବୀନ ପଟ୍ଟନାୟକ ଦୟାରୁ ଏମଏଲଏ ହେଇଥିଲେ, ନବୀନ ପଟ୍ଟନାୟକ ଟିକେଟରେ ଏମଏଲଏ ହେଇଥିଲେ। ଦେଇ ଦଉନାହାନ୍ତି ରିଜାଇନ ଦେଇ ଦେଇକି। ଯଦି ଏତେ ଲୋକପ୍ରିୟତା ଅଛି, ତାଙ୍କ ପୁଅ ରିଜାଇନ ଦେଇ ଦେଇକି ଭୋଟ ଲଢୁନାହାନ୍ତି। ବାରମ୍ବାର କହିଲା ପରେ ବି କାହିଁ ରିଜାଇନ ଦଉନାହାନ୍ତି?
ସ୍ୱାଧୀନ ଜିତିଥିଲେ ବା ମ୍ୟାଡାମ।
ହଁ, ସେ ଏବେ ସେ ଯାଇକି ରିଜାଇନ ଦେଇକି ସ୍ୱାଧୀନ ଭାବରେ ଜିତିକି ଆସୁନାହାନ୍ତି, ଦେଖିବା।
ଖଜର ନାହିଁ, ଖଜର ନାହିଁ, ଯାଆନ୍ତୁ ମ୍ୟାଡ଼ାମ।
Glass down.
Sir, ଟିକେ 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 ସାର୍, ଗୋଟେ ସାର୍, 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 ଗୋଟେ ସାର୍, ଗୋଟେ ଟିକେ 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 ଟିକେ।
Glass down, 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 glass down.
Madam, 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 please, ଗୋଟେ ସେକେଣ୍ଡ।
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ।